ଗାଇସ୍, welcome back. ନମସ୍ତେ, ଜୟ ଜଗନ୍ନାଥ, ସୁପ୍ରଭାତ ସମସ୍ତଙ୍କୁ। ଆଉ ଗୋଟେ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ସମସ୍ତେ ମା ତାରିଣୀଙ୍କ କୃପାରୁ ଭଲରେ ଥିବେ। ଆଉ ଏବେକାର ସିନ୍ ହେଉଛି, ମୁଁ ଆସିଥିଲି ଚଉଠିଆ ସକାଳୁ ସକାଳୁ ଚଉଠିଆ ଆଈକୁ ଛାଡ଼ିବା ପାଇଁ। ଆଉ ଏବେ ଫେରୁଛି। ଥଣ୍ଡା ଅଛି ଟିକେ ବହୁତ। ଏଠି ଟିକେ ଖରାରେ ଛିଡ଼ା ହେଉଛି, ହାତ ଗୁଡ଼ା ପୁରା ଶୂନ୍ୟ ହେଲା ଭଳିଆ ଟିକେ ଟିକେ ଲାଗୁଛି। ଟିକେ ଖରା ଟିକେ ବାଜିଲାଠୁ ଠିକ୍ ଲାଗିଲା। ତ ଆଜିକାର ସିନ୍ ରହିବ, ଆଜି ମୋତେ ଖାଲି ବାଇକ୍ରେ ଖାଲି ଇଆଡ଼େ ସିଆଡ଼େ ଯାଇତେ ପଡ଼ିବ, କାହିଁକିନା ସମସ୍ତଙ୍କ ବହୁତ ଜଣଙ୍କୁ ଘରକୁ ପହଞ୍ଚେଇତେ ଅଛି। ତ ଏଇଆ ନି ହେବ ଆଜି ଦିନ ସାରା। ଆଉ ଏବେ ମୁଁ ଯିବି ଘରକୁ। ଏଇଟା ମୋ ବାଇକ୍ ଦେଖିପାରୁଥିବେ। ଆଉ ଚାଲନ୍ତୁ, ବାଇକ୍ରେ ଯିବା ଏଇନା ଘରକୁ ଦେଖିବା। ଆଉ ଗତକାଲିର ବ୍ଲଗ୍ଟା ଅପଲୋଡ଼ ଏବେ ମାରିଛି, ସେଡ୍ୟୁଲ୍ ମାରିଦେଇଛି। ଆପଣମାନେ ଠିକ୍ ଟାଇମ୍ରେ ପାଇଯିବେ ବ୍ଲଗ୍। ଆଉ ଯାଇକି ଦେଖିନେବେ ଫୁଲ୍ ପାୱାର, ଆଉ କମେଣ୍ଟ ଟିକେ ଆଉ ଲାଇକ୍ ଟିକେ କରିବେ। ତ ଚାଲ, ଏବେ ଘରକୁ ଯିବା।
कभी मैच किया रे, कभी छोड़ दिया दिल, कभी कैच किया रे।
तेरे पीछे आए जो भी, तेरे आगे आए जो भी, प्यार से जो लेगा तेरा नाम क्या चलाना जी।
ଏ ୟାର, ଆମର ପିଲା ମରି ଯାଉଛନ୍ତି ଯାଇକି। ରେ ରେ, ଏନିମିଟା ଅଛି। ଦୁଇ ଜଣ भाई, कैसे करेंगे ऐसे में? नेट कुक करना पड़ेगा। ଭାଇ ମରିଗଲା। ହାୟ ରେ, ହଁ, ଦୁଇ ଜଣ ମରିଗଲେ। क्या ନେଟ୍ ନେଟ୍ ନେଟ୍।
କାହିଁ ଭାଇ?
दुई चार मेरे साथ पंगा भाई, अल्ट्रा प्रो है रे भाई, पुन्ना प्लेयर।
କଣକି ନାଇଁ ଲାଗିବେ ବା, ଏତେ ଦିନ ପରେ ଖେଳୁଛୁ ହେଲେ ବି ହାତେ କଣକି ନାଇଁ ଲାଗି।
ये पूरा अलग लेवल भाई, अलग लेवल खेले कॉन्करर बॉय।
ଗୟା ପଲା ହଉଥିଲା ଉପର।
हाँ, इधर से आता है, इधर से वेस्ट नहीं नहीं।
ଗ୍ରୀସ୍ ଫ୍ରିସ୍ ମାରିକି ହାତେ ରଖିଥିଲେ କି?
ସିସ୍, ବସ୍ ପଛାଟା ମାରିଦେଲା ୟାର। ଏ ୟାର, ଆମର ପିଲା ଭାଇ ନଅଟା ମାରିଛି ବ୍ୟକ୍ତି ଅଲଗା କଣ ନାହିଁ। ତ ଗାଇସ୍, ଏବେ ଫାଇନାଲି ଆମେ ଅଛୁ ଆମ ଆଡ୍ଡାରେ, ଦେଖିପାରୁଥିବେ। ଆଉ ରଜତ ଭାଇ ଆମର
ହାଏ।
ଆଜି ପ୍ରଥମ ଥର ପାଇଁ ହାଇ କରିଛି, ଯାହା ଖୁସି ଲାଗିଲା ମକେ, ନହେଲେ ମୁହଁଟା ଲୁକେଇ ବୁଲେ ସବୁବେଳେ।
ଆଜି ଖୁସି ମନରେ ଅଛି ତ ସେଥିପାଇଁ।
ଇମ୍ପ୍ରୁଭମେଣ୍ଟ କଣ? ଆଜି ପ୍ରମିସ ଡେ କଣ ଭାବୁଛ? କଣ ଭଲ ପ୍ରମିସ କରିଥିଲେ କି?
ନା, ଆଜି ତ ଫୋନରେ କଥା ବି ହେଇନି, ସେଥିପାଇଁ ମନ ଦୁଃଖ, ମୋବାଇଲରେ ବାଲାନ୍ସ ନାହିଁ।
ଭାଇର ଦୁଃଖରୁ ଦୁଃଖ ନେଇ ଆଉ କଣ କରିବା ତାହେଲେ? ଆଜି କି ଡେ? ପ୍ରମିସ ଡେ ନା? ସେ ଡେ ଫେ ଗୁଡା ଆମର କିଛି ନାହିଁ, ଆମର ତେନ୍ତୁଳି ଝାଟ ବାଲା ଲୋକ।
ଏଇଟା ତ ପକତ ପିନ୍ଧିଦେଲେ ହେ।
କିଛି ପିନ୍ଧିନେ ଚେହେରା, ମୋ ଚେହେରାରୁ ଲାଗୁଛି ତୁମକୁ କିଛି? କିଛି ନୁହଁ।
ବହୁତ କିଛି ଲାଗୁଛି ତୋ ଚେହେରାରୁ।
ନା, ସେମିତି କିଛି ନୁହଁ। ତ ଆଜିକାର ସିନ୍ ଦେଖିବା। ଆଜି ଟିକେ ଖେଳ ଦେଖୁ ଯିବୁ। ଖେଳ ହଉଛି ନା ବେ?
କ୍ରିକେଟ ମ୍ୟାଚ୍ ହଉଛି ଆଜି, ଲାଷ୍ଟ ଫାଇନାଲ ଅଛି।
କାଲି ମୁଁ ଡାକୁଥିଲି ଗୋଟେ ଟିମ୍।
କାଲି ମୁଁ ବି ଯାଇଥିଲି।
ଖେଳ ତ ସିନ୍ ଟା ଏମିତି ତ କାଲି ଖେଳ ଦେଖିବା ବ୍ଲଗରେ ବନେଇକି। ଗାଇସ୍, ଏବେକାର ସିନ୍ ଏମିତି, ମୁଁ ଯାଇଥିଲି ରେମୁଳି, ରେମୁଳିର ଜଷ୍ଟ ଏବେ ଫେରିକି ଆମ ଜଙ୍ଗଲ ସେ ଟିକେ ଥଣ୍ଡା, ବହୁତ ସୁନ୍ଦର ଥଣ୍ଡା ଥଣ୍ଡା ହାୱା ମାରୁଛି, ତ ସେଥିପାଇଁ ଛିଡ଼ା ହେଇଛି। କାହିଁକିନା ରେମୁଳି ଯାଇଥିଲି, ରେମୁଳି ହେଉଛି ଏଥିପାଇଁ ଯାଇଥିଲି ଆଈକୁ ଛାଡ଼ିବା ପାଇଁ ବସ୍ ଷ୍ଟାଣ୍ଡରେ। ତାକୁ ବସ୍ରେ ବସେଇ ସାରିଲି, ତାପରେ ଆସିଲି। ଭାଇ, ଆଜି ଦିନଟା ଖାଲି ବାଇକ୍ରେ ନେଇ ବୁଲାବୁଲି ହେଉଛି। ଜଣ ତାକୁ ଏଠି ପହଞ୍ଚ, ସେତାକୁ ସେଠି ପହଞ୍ଚ, ତ କାମ ଟିକେ ପଡ଼ିଯାଉଛି। ଆଉ ଖରା ଯେଉଁ ରେଟ୍ ମାରୁଛି, ତ ଏଠି ଟିକେ ଛିଡ଼ା ହେଇଥିଲି ଏବେ। ଆଉ ଏଇନା ଯାଇକି ଘରେ ଟିକେ ଗାଧେଇ ଫାଧେଇକି ଫ୍ରେଶ୍ ହେଇଯିବା। ଆଉ ତାପରେ କହୁଥିଲେ କାଳିକାପ୍ରସାଦରେ କ୍ରିକେଟ ଖେଳ ଚାଲିଛି, ମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ତ ଦେଖିବା ପାଇଁ ଆସିବା କହୁଥିଲେ। ତ ଦେଖିବା କ'ଣ ହେଉଛି। ଆଉ ଜଣେ ଆଈ ଅଛନ୍ତି, ସେମାନଙ୍କୁ ପହଞ୍ଚେଇତେ ପଡ଼ିବ ପୁଣି ସନ୍ଧ୍ୟାରେ ଚମ୍ପୁଆ। ତ ଭାଇ, ଆଜି ଦିନଟା ପୁରା ଗାଡ଼ିଟା ବି ଭାବୁଥିବ ଆଜି କ'ଣ କେତେ ରନିଂ ହେଉଛି ଗାଡ଼ି। ତ ଚାଲନ୍ତୁ, ଏବେ ଘରକୁ ଯିବା। ଘରକୁ କ'ଣ, ମୁଁ ଟିକେ ଏଠି ଛିଡ଼ା ହେବି, ବହୁତ ସୁନ୍ଦର ଥଣ୍ଡା ହାୱା ମାରୁଛି, କୁଲ କୁଲ। ତାପରେ ଦେଖାଯିବ କ'ଣ ହେଉଛି, ତାପରେ ଯିବି ଘରକୁ। ଆଉ ଗୋଟେ କଥା ଗାଇସ୍, ଭିଡ଼ିଓଟା ଅପଲୋଡ଼ ହେଇଛି ଗତକାଲିର, ଯାଇକି ଦେଖନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ ସାହାଯ୍ୟରେ ଜଣାଇବେ। ପୁରା ଫୁଲ୍ ପାୱାର ଦେଖିଦିଅନ୍ତୁ ଆଉ ଲାଇକ୍ ଟିକେ କରିକି ଯିବେ।
Welcome back and new new ଗାଡ଼ିରେ ଯିବୁ ଏବେ। ତ ଆମର ଜିଗରି ୟାର ମିଲୁ ଭାଇ ଫେସୱାଶ ମାରିଦେଇକି ପଳେଇଛନ୍ତି। ଗାର୍ନିୟର ମାର ଫେସୱାଶ। କାହିଁ ଯିବେ ଫେସୱାଶ ମାରିକି ଆସିବେ? ଫ୍ୟାନ୍ସି ଷ୍ଟାଣ୍ଡ ଦେଖାଉଛି, ଦେଖା ଦେଖା। ତ ଏବେ ଯାଉଛୁ ଆମେ ଖେଳ ଦେଖିବା ପାଇଁ। କିଏ? କେତେ କାହିଁ ବେପାରୀ ଲୋକ। ତ ଏବେ ଯାଉଛୁ କାଳିଆ ପ୍ରସାଦ। କାଳିଆ ପ୍ରସାଦରେ ଯାଇକି ଦେଖା ହବା। ଗୁଟକା ଖାଇକି ମୁଁ ଦେଖିବା।
ଯାଉଛୁ ପୁରା ଦେଖିବା ପାଇଁ କ୍ରିକେଟ ଖେଳ। ଚାଲିଛି ଆମେ ହେଲା କ୍ରିକେଟ ପ୍ରେମୀ।
हिंदी में बोल यार।
କାଳିକା ପ୍ରସାଦ ସ୍କୁଲ ପଡ଼ିଆ।
हिंदी में बोल, हिंदी में।
ଇଆଡ଼େ ଦେଖା ବି।
बलम सामे परम सामे सनम सामे, अरे सामे आजा सामे, बलम सामे परम सामे सनम सामे।
ତୁମକୁ ମୁଁ ମନା କରୁଛି, ମୁଁ ତ ଜାଣିଛି ତୁମେ ଯାଇକି ଆସିଲା ପରେ ଚେଞ୍ଜ ହେଇଯିବ। ତୁମ କଥା କହିବା ତାରତମ୍ୟ ତୁମର କରିବ।
ଭିଡ଼ିଓ ବନେଇକି ସେମାନଙ୍କର ପାଖରେ ବସିବେ ଦୁଇ ଦି ପଦ କହିମି ଚିହଡ଼ୁ ତୁମେ ରେକର୍ଡ କରିବ।
ଡବଲ ଡବଲ ନଅଟା। Double double double. ଯା ଯା ଯା। ଯା ଯା ଯା। ହାତେ ଦି ଜଣ କଥା ହେଇକି କର, କଥା ହେଇକି।
ଭାଇ, ମ୍ୟାଚ୍ ବି ସରିନି, ଟିକେ ଥକା ହେଇଛି, ପଳେଇ ଆସିଲି। ଦେଖିବା ଫେରିଲା ଟାଇମ୍ରେ ଯଦି ମ୍ୟାଚ୍ ଚାଲୁଥିବ ତାହେଲେ ଯିବା ଆଉ ଥରେ। କିଏ ଜିତିଲା ତ ଜାଣି ହେଲାନି।
ଦୁଇଟା ମ୍ୟାଚ୍।
ଆମେ କ୍ରିକେଟ ଖେଳି ଦଉଛୁ। ଆମ ସହ ବହୁତ ନାରୀ ଲୋକମାନେ ବି କ୍ରିକେଟ ଖେଳ ଦେଖୁଛନ୍ତି। ଏଇଠି ଦେଖିପାରୁଥିବେ, ଜୁମ୍ ଟିକେ ମାରିଦେବ। ଓ ଭଗବାନ, ପୁରା ହଷ୍ଟେଲ ଛାତ ଉପରେ ବସିକି ପୁରା ଏନ୍ଜୟ କରୁଛନ୍ତି କ୍ରିକେଟ ମ୍ୟାଚ୍। ଏବେ ଆମେ ଏନ୍ଜୟ କରୁଛୁ। ମିଲୁ ଭାଇ।
ଖାଇନି ପିଇନି ଆଉ ଦେଖୁଛୁ।
ବ୍ଲଗରେ ବନେଇକି ଥାନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି। इसी के साथ मैच खत्म हो गया भाई, हम जाने वाले हैं घर। मैच खत्म हो गया, अभी जाने वाले हैं हम लोग घर। ତ ଯିବୁ ଘରକୁ। କିଏ ଲାଭ ତ ମିଲୁ ଭାଇ ପୁରା ସେଫ୍ଟିରେ ଦେଖିପାରୁଥିବେ। ଆଉ ମ୍ୟାଚ୍ ଖତମ, କାଲି ହେବ ସେମିଫାଇନାଲ ଦୁଇଟା ଫାଇନାଲ। ଆଉ କାଲି ଦେଖିବା ଆସି ହଉଛି କି ନାହିଁ। ଆସିଲେ ବି ଖୁସି
ବାବୁ ଆସିବେ, ନିହାତି ଭାବରେ ଆସିବେ।
ଚલો, ଏବେ ଯିବା ଘରକୁ।
ପଛେ ପଛେ ଆସିବୁ।
ଟାଟା। ମିଲୁ, ଶୁଣ ଶୁଣ, ଆଶିଷ ଯୋଉ ବୁଲୁ ଯୋଉ ଷ୍ଟୋରି ଦେଇଛି ତାର ଫଟୋଟା, ବୁଲୁ ତ ଯେତେ ଝିଅ ଫଲୋଅର୍ସ ତୋର ଫଟୋ ଦେଖିନି ଭାଇ, ସେ ପିଲାଟା ସାଙ୍ଗେ ସେଟିଂ କରିଦିଅ କହିବି। ଏବେ ଆଜିଠୁ ମୁଇଁ ପ୍ରମିସ କରୁଛି ଭାଇ।
15 ତାରିଖ।
ମୋର ସାଙ୍ଗର ମାଲ କେ ନିଜର ମାଲ ଭାବିକି ମୁଇଁ ଲାଇନ ମାରବି।
ଶୁଣ, 15 ତାରିଖରେ ଯୁଆଡ଼େ ଡାକିବୁ ପାର୍କ, ଚମ୍ପୁଆ ପାର୍କ।
କାନ୍ଦୁଛ ନା କି ଭାଇ? ଗୀତଟା ବାଜିଛି ବୋଲେ କିଛି ନାଇଁ, ଯିବା ପିପିଳିଆ ଯିବା, ଟେନସନ ନେନି। ତ guys, enjoy the song and feel your heart. ମାନେ ସରି, ଇଂଲିଶ କହିଦେଲି। ମାନେ ଆଜି ପାଇଁ ବ୍ଲଗରେ ଏତିକି। ପୁଣି ବନେଇକି ଥାନ୍ତୁ ନୂଆ ବ୍ଲଗ ଆସିବା ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ଖୁସିରେ ଥାନ୍ତୁ। ପିସ୍ ଆଉଟ୍, ଟେକ୍ କେୟାର, ଜୟ ଜଗନ୍ନାଥ। କାଲି ଦେଖା ହବା।